Hello, hi, namaskar. Welcome to my channel Desi Rashmi Simple Lifestyle. Please subscribe my channel, like.
Hello, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଦେଶୀ ରଶ୍ମି ସିମ୍ପଲ୍ ଲାଇଫଷ୍ଟାଇଲ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଇଏ ଦେଖନ୍ତୁ, ଆପଣମାନେ ଗାଜର ଦେଖିକି କିଛି ନା କିଛି ଜାଣିପାରୁଥିବେ। ତ ଆଜିର ସ୍ପେଶାଲ ଭିଡ଼ିଓଟି ହେଉଛି ଗାଜର ହାଲୁଆ। କମେଣ୍ଟରେ କହିବେ କେଉଁମାନଙ୍କୁ ମିଠା ପସନ୍ଦ, ସ୍ପେଶାଲି ଗାଜର ହାଲୁଆ କେଉଁମାନଙ୍କୁ ପସନ୍ଦ, ଦୟାକରି କହିବେ। ତ ଗାଜର ହାଲୁଆର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣମାନେ ଘରେ ବସି ନିଶ୍ଚୟ ଥରେ ବନାନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ଆମ ପ୍ରୋସେସ୍ରେ। ତ ଦେଖନ୍ତୁ, ଭଲ ଭାବରେ ଆମେ ଗାଜରକୁ ଧୋଇ ନେଇଛୁ। ତ ଗାଜର ଉପର ଟିକେ ଚୋପା ହାଲକା କରିକି ଛଡ଼େଇ ଦେବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଜର ବର୍ତ୍ତମାନ ଧୁଆ ସରିଛି, ଛଲା ସରିଛି। ଏ ଦେଖନ୍ତୁ, ଏମିତି ଆପଣଙ୍କ ପାଖରେ ଥିବ ତ କ'ଣ କହୁଛନ୍ତି, କଦ୍ଦୁକସ କରିଦେବେ ଏମିତି। ଦେଖନ୍ତୁ, ହେଲା। ଦେଖନ୍ତୁ, ଭଲ ଭାବେ ଧୋଇକି ତା ହାଲକା ହାଲକା ଚୋପା ଛଡ଼େଇଲା ପରେ ଦେଖନ୍ତୁ, ଆର କଣ୍ଡିସନ୍ ଏମିତି ଅଛି। ତ ଆପଣମାନେ କ'ଣ କରିବେ, ଆକୁ ଏମିତି କଦ୍ଦୁକସ କରିନେବେ। ମାନେ ଦେଖନ୍ତୁ, ଏମିତି ଛୋଟ ଛୋଟ ଟୁକୁଡ଼ା ବାହାରିବ। ସବୁ ଗାଜରକୁ ଏମିତି କଦ୍ଦୁକସ କରିନେବେ। ଦେଖନ୍ତୁ, ଫାଇନାଲି ହେଇଗଲା, କଦ୍ଦୁକସ ହେଇଗଲା। ଚାଲନ୍ତୁ, ଏବେ ଆଉ ନେକ୍ସଟ ପ୍ରୋସେସ୍ ଆମେ ଦେଖିନେବା, କ'ଣ କ'ଣ କେମିତି ହେବ ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି ବି ମୁଁ କହିଦେବି ୟା ଦେହରେ। ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଗାଜରଟିକୁ ଆମେ ପ୍ରଥମେ କ୍ଷୀର ଦେଇକି ସିଝେଇ ନେବା। ଇଏ ସ୍ପେଶାଲ ହାଲୁଆ ଅଛି, ଗାଜର ହାଲୁଆ, ମାନେ ସ୍ୱାମୀ ହାତରେ ତିଆରି ଗାଜର ହାଲୁଆ। ମୁଁ ଜଣେଇବି ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ, ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ। ଏଠି କ'ଣ ହେଉଛି?
ବାଦାମ।
ଆଚ୍ଛା, ବାଦାମ। ଖାଲି ବାଦାମ ପଡ଼ିବ ନା ଆଉ କ'ଣ?
କାଜୁ ପଡ଼ିବ।
ଆଚ୍ଛା, ବାଦାମ, କାଜୁ,
କିସମିସ।
କିସମିସ।
ଇଲାଇଚି।
ଇଲାଇଚି। ଆଉ ମେନ୍ ଜିନିଷ କହିଲନି, କ'ଣଟା?
ସେ ଲାଷ୍ଟରେ ପଡ଼ିବ।
କ'ଣଟା?
ଖୁଆ।
ଆଚ୍ଛା, ବାଦାମ। ଦେଖନ୍ତୁ, ସ୍ୱାମୀ କାଟୁଛନ୍ତି ବର୍ତ୍ତମାନ। ଭାବିବେ ନା ଇଏ ଦାଢ଼ି କଟା ପାତ କି ନଖ କଟା, ଆମର ବିଲକୁଲ ନୂଆ ଫ୍ରେଶ୍ ପାତ ଅଛି। ତା ଦେହରେ କିଛି କଟା ହେଇନି। ପ୍ରଥମେ ବାଦାମ କଟା ହେଲା। ତ ଏବେ ବାଦାମ କାଟୁଛନ୍ତି, କାଜୁ ନେବେ, କିସମିସ ନେଇଯିବେ, ଆଉ ଗୁଜୁରାତି ପକା ହେବ, ଆଉ ଖୋୟା ଅଛି, ଲାଷ୍ଟକୁ ଦିଆହେବ। ଏବେ ଟିକେ କ୍ଷୀରରେ ସିଝିବ। ଆଚ୍ଛା, ଇଏ କେତେ ଗାଜର ତମେ ନେଲ କ୍ୱାଣ୍ଟିଟି?
1 କିଲୋ।
1 କିଲୋ। ଆଉ 1 କିଲୋରେ କେତେ କ୍ଷୀର ଦେବ?
1 କିଲୋ।
1 କିଲୋରେ ଗୋଟେ କ୍ଷୀର, ମାନେ ଆପଣମାନେ ଅଧା କିଲୋ ବି ଦେଇପାରିବେ, କିନ୍ତୁ ବହୁତ ଟେଷ୍ଟି ଯଦି ଚାହୁଁଛନ୍ତି ତ 1 କିଲୋରେ ଗୋଟେ କ୍ଷୀର ଦେବେ, ବଢ଼ିଆ, ମାନେ ମସ୍ତ ଲାଗିବ। ଥରେ ବି ନିଜେ ଘରେ ବନେଇକି କୁହନ୍ତୁ, ଯଦି ବାର ବାର ଖାଇବାକୁ ଇଚ୍ଛା ନ ହେବ ମୋତେ କମେଣ୍ଟରେ କହିବେ। ବହୁତ ସୁନ୍ଦର ଲାଗେ, ଟେଷ୍ଟି। କିନ୍ତୁ ଆ ଦେହରେ ବେଶୀ ଟାଇମ୍ ଟିକେ ଲାଗିଥାଏ, କିନ୍ତୁ ବହୁତ ମାନେ କ'ଣ କହିବି ଆଉ, ମାର୍କେଟ ଠାରୁ ବି ବହୁତ ବଢ଼ିଆ ହୁଏ। ମୋତେ ଯଦି କୌଣସି ଜିନିଷ ସ୍ୱାମୀ ହାତରେ ଭଲ ଲାଗେ, ସେ ହେଉଛି ଗାଜର ହଲୁଆ, ମୋ ଫେଭରାଇଟ୍। କ୍ଷୀରରେ କେମିତି ଗାଜର ସିଝୁଛି, ତ ଆମେ ସିଝିଲା ଭିତରେ ଆମେ ପକାଇଦେବା ଚିନି। ମିଠା ଆପଣମାନେ ଦେଖିକି ପକାଇବେ। ସେମିତି ବି ଗାଜର ବି ମିଠା ଅଛି, ଦେଖିକି ମିଠା ସେଇ ପରିମାଣରେ ପକାଇବେ।
300 ଗ୍ରାମ ଚିନି ତ ଲାଗିବ।
କେତେ?
300 ଗ୍ରାମ।
ଆଚ୍ଛା, 1 କିଲୋ ଗାଜରକୁ 300 କିଲୋ, ସରି, 300, 1 କିଲୋ ଗାଜରକୁ 300 ଗ୍ରାମ ଚିନି ତ ଲାଗିବ। ଆମ ସେଫ୍ କହୁଛନ୍ତି ଭାଇ, ମୁଁ ତ ବନେଇନି, ସେ ଯାହା କହିବେ। ଆଜି ଆମ ସାର୍ ବନଉଛନ୍ତି। ଯାହାଦ୍ୱାରା କି ଗାଜର କ୍ଷୀରରେ ହିଁ ସିଝିବ। ଯଦି ଆପଣମାନେ ଘରେ ଟ୍ରାଏ କରିବେ ତ କାହିଁ ଭଲରେ ନ କରିକି ଖାଇବେ। ତ ଇଏ ସିଝିଥାଉ, ଚାଲନ୍ତୁ ଦେଖିନେବା ଡ୍ରାଏ ଫ୍ରୁଟ୍ସର କଟିଂ ହେଇସାରିଲାଣି କି ନାହିଁ, ଆଉ କ'ଣ କ'ଣ ସବୁ ଅଛି।
ଇଏ ଦେଖି ନିଅନ୍ତୁ, ବାଦାମ ଯେଉଁ ଅଲମଣ୍ଡ କହୁଛନ୍ତି, ଆଉ କିସମିସ, ଇଏ କାଜୁ ଯେଉଁ ଗୋଟା ଗୋଟା ଅଛି ତାକୁ ଫାଳ କରାହେଉଛି। ଆଉ ଇଏ ଦେଖନ୍ତୁ ଗୁଜୁରାତି। ଗୁଜୁରାତି ସେମିତି ପକାଇବ ନା କୁଟିକି ପକାଇବ?
କୁଟିକି।
ଆଚ୍ଛା, ଗୁଜୁରାତି କୁଟା ହେଇକି ପକା ହେବ। ତ ଦେଖିବା ନେକ୍ସଟ ଇଏ ଯେତେ ଡ୍ରାଏ ଫ୍ରୁଟ୍ ପକା ହେବ ତ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟିରେ ବନେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ ଘିଅ ନିଆ ହେଉଛି। ଦେଶୀ ଘିଅ ବି ପକାଇଦେବା। ତାକୁ ତା ଦେହରେ ବୁଡ଼େଇ ଦେଲେ ହେଇଯିବ। ଆଉ ପଡ଼ିବ କ'ଣ?
ଅଳ୍ପ ଟିକେ। ଚାମଚ ପଡ଼ିବ। ଗୋଟେ ବଡ଼ ଚାମଚ ଦେଶୀ ଘିଅ।
ଗୋଟେ ବଡ଼ ଚାମଚ ଦେଶୀ ଘିଅ ନିଆ ହେଲା। ସେ ବର୍ତ୍ତମାନ ଲାଗି ଯାଇଛନ୍ତି। ଭଲ ହବ ଆଜି? ଚାଲ, ରୋଷେଇଆ କହିଛନ୍ତି ଭଲ ହବ ତ ଭଲ ହବ। ଆଚ୍ଛା, ଆପଣ ଟିକେ ଜଣେଇବେ କି କେଉଁଠୁ ଶିଖିଲେ ଇଏ? ଏଁ, କେଉଁଠୁ ଶିଖିଲେ ଆପଣ? ହଁ ନା, ମିଛ କଥା କହୁଛ। ୟୁଟ୍ୟୁବ୍ କେଉଁଠି? ସେତେବେଳେ ତ ୟୁଟ୍ୟୁବ୍ ଦେଖୁନଥିଲ, ଏବେ ସିନା ୟୁଟ୍ୟୁବ୍ର ଟ୍ରେଣ୍ଡ ଚାଲିଛି। ସତ କୁହ, ନିଜ ଇଚ୍ଛାରେ କିଛି କିଛି ମିଶେଇଲ ନା ଯେଉଁ କେଉଁଠି ଦେଖିଛ?
ଆରେ, ହଲୱାଇ କାମକୁ ଯାଉଥିଲି ଖାଇବା ବନେଇବା।
ଆଚ୍ଛା, ସବୁ କାମରେ ମାଷ୍ଟର ତମେ? ଆଚ୍ଛା ଆଚ୍ଛା, ସାର୍ ଏବେ ଗୁଜୁରାତି ପକାଉଛନ୍ତି। ହଁ, ପକେଇଦିଅ। ହଁ।
ବାସିବ।
ବଢ଼ିଆ ଖୁସବୁ, smell, wow, nice smell, not a bad smell. କ'ଣ ଡ୍ରାଏ ଫ୍ରୁଟ୍ସ? ଆଚ୍ଛା, ଅଧାରେ ମାନେ ଏ ଫୁଟିକି ଯେମିତି ଅଧା ହେଇଯିବ ସେତେବେଳେ ଡ୍ରାଏ ଫ୍ରୁଟ୍ ପଡ଼ିବ। ଆଚ୍ଛା, ଠିକ୍ ଅଛି, ପକେଇ ଦିଅ, ଦିଅ, ଘାଣ୍ଟି ଦିଅ।
ଟିକେ ବଢ଼େଇଦେବା।
ଆଚ୍ଛା, ଟିକେ ଘୋଡ଼େଇ ଦେଲେ ସିଝିଯିବ ଜଲ୍ଦି ନା କ'ଣ? ଆଉ ପାଣି ଦେବନି?
ନା, ପାଣି ଦରକାର।
କ୍ଷୀରରେ ସିଝିବ। ଆ ଦେହରେ ବି ପାଣି ବାହାରୁଛି ନାଇଁ? ଆଚ୍ଛା, ଓକେ, ମାଇ ସେଫ୍।
ମଝି ମଝିରେ ଗୋଳେଇଥିବ।
ଆଚ୍ଛା, ମଝି ମଝିରେ ନ ଗୋଳିଲେ କ'ଣ ହେବ? ଲାଗିଯିବ। ଆଚ୍ଛା, ଏବେ ଗାଜର ହାଲୁଆକୁ ପକାଇ ନେବା। ଏଇଟା ତ ଏ ଜରିରେ ଖୁଆ ଆସିଥିଲା। ଏଇ ଦେଖନ୍ତୁ।
ମିଶେଇବା କାମ ରହିଲା।
ବାସ୍, ଆ ଦେହରେ ଗୋଳା ହେବା।
ଟିକେ ଛୋଟ ପଡୁଛି।
ସ୍ୱାମୀ କରିଦେଲେ ଗାଜର ହାଲୁଆ ଅଧଘଣ୍ଟାରେ। ଏଥିରେ ଗୋଳେଇବା କେତେ ସହଜ, ଯେତେ ହେଲେ ମୋ ସ୍ୱାମୀ। ସ୍ୱାମୀ କଲେ ଗାଜର ହାଲୁଆ ଖବର ନ ଦେଇ, କିନ୍ତୁ ଗାଜର ହାଲୁଆ ହେଇଗଲା ଅତି ସୁନ୍ଦର। ଯେତେ ହେଲେ ମୋ ସ୍ୱାମୀ।